ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଚେଡ଼େଙ୍ଗା ଗ୍ରାମ ପଞ୍ଚାୟତ କରାପାଲି ଗ୍ରାମଠାରେ ମା ମାଉଲି ଫୁଟବଲ କ୍ଲବ ଦ୍ୱାରା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଆଜି ମାଲକାନଗିରି ଓ ଟଙ୍କପଡ଼ା ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଅଛି। ମା ମାଉଲି ଫୁଟବଲ ଟୁର୍ଣ୍ଣାମେଣ୍ଟ କରାପାଲିଠାରେ ମାଥିଲି ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଜିର ଫାଇନାଲ ଖେଳ ଉଦ୍ଘାଟନ କରିବା ସହ ପ୍ରଥମ ସ୍ଥାନ ବିଜେତା ଟିମ୍ ମାଲକାନଗିରି ତଳସାହିକୁ ଫୁଟବଲ ବିଜେତା ଟିମ୍ ଟ୍ରଫି ସହ 25,000 ଟଙ୍କା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦ୍ମିନୀ ମୁଦୁଲି, ଜିଲ୍ଲା ପରିଷଦ ସଭ୍ୟ ବାଲରାଜୁ କପେ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଉଦୟନାଥ ମାଦ୍ରୀ, ଚେଡ଼େଙ୍ଗା ସରପଞ୍ଚ ବଳରାମ ନାୟକ, ବୁଦ୍ଧିଜୀବୀ ଗୌରଚନ୍ଦ୍ର ନାୟକ, ଗ୍ରାମର ମୁଖିଆ ତଥା ପୂର୍ବତନ ସରପଞ୍ଚ ବଳିୟାର ସିଂ ନାୟକ ସହ ଅନ୍ୟାନ୍ୟ ବହୁ ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଯୁବ ସମାଜସେବୀ ଏବଂ ଯୁବନେତା ଜୟନ୍ତ କୁମାର ବେହେରା ଏବଂ କରାପାଲି କ୍ଲବ ମେମ୍ବର ଦ୍ୱାରା ଆୟୋଜିତ କରାଯାଇଥିଲା। ମାଲକାନଗିରିରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।